ଆସି ପଛପଟୁ ଭୁଜାଲିରେ ହାଣିଲେ। ପାଗଳ ପରି ପ୍ରଳାପ କରି ଦେହରୁ ମାଂସ ସବୁ ବିଦାରି ପକାଇଲେ। କେତେ ନୃଶଂସ ନର ରାକ୍ଷସ ସବୁ ଥିଲେ କେଜାଣି, ଏତେ ସବୁ କରିବା ପରେ ଠୋ ଠୋ ହେଇ ହସି ରକ୍ତରେ ପରସ୍ପର ଭିତରେ ହୋଲି ଖେଳୁଥିଲେ। ଛଟପଟ ହେଇ ଗଡୁଥିଲା ବିଚରା ଚା ଦୋକାନୀ ଜଣକ। ହେଲେ ତା ଦେହରୁ ଜୀବନ ଛାଡ଼ିବା ଯାଏ ଯେମିତି ସେ ନର ରାକ୍ଷସ ଗୁଡ଼ା ଅପେକ୍ଷା କରି ଠିଆ ହେଇ ତାମସା ଦେଖୁଥିଲେ। ସତରେ ଶତ୍ରୁତା କେତେ ଭୟଙ୍କର ହେଇପାରେ। ଜୀବନ ପାଇଁ ନିଜ ଦେହର ରକ୍ତରେ ଗଡ଼ି ଗଡ଼ି ବିକଳ ହେଉଥିଲା ବିଚରା। ହେଲେ ସେଇ ନର ରାକ୍ଷସ ଗୁଡ଼ାକ ତାଙ୍କ ମନରୁ ସବୁ ଯେମିତି ଦୟା, ମାୟା, ମମତା ସବୁ ତୁଟି ସାରିଥିଲା। ରାତିର ଅନ୍ଧାରକୁ ଚିରି ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ। ରକ୍ତ ଜୁଡୁବୁଡୁ ଚା ଦୋକାନୀକୁ ସେମିତି ମରିବାକୁ ଛାଡ଼ିଦେଇ ଭୟରେ ଦୌଡ଼ି ପଳାଇଲେ ଦୁର୍ବୃତ୍ତମାନେ। ମେଡିକାଲ ନିଆଗଲା ବିଚରାକୁ। ହେଲେ ସେଇ ମେଡିକାଲ ବେଡ୍ରେ ବିଚରା ଦେହରୁ ଜୀବନ ଛାଡ଼ିଗଲା। ହଁ ଆଜ୍ଞା, ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇ ରାସ୍ତା ମଝିରେ ଚା ଦୋକାନୀକୁ ହେଇଥିଲା ନିର୍ମମ ହତ୍ୟା। 24 ଘଣ୍ଟା ଭିତରେ ପାଞ୍ଚ ଜଣଙ୍କୁ ବାନ୍ଧି ନିଜର ଦବଦବା ଦେଖାଇଦେଲା ପୋଲିସ। ଦର୍ଶକ ବନ୍ଧୁ, ରାଉରକେଲା ରେଳ ଷ୍ଟେସନ ଚା ଦୋକାନୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। ଗତ 6 ତାରିଖ ବିଳମ୍ବିତ ରାତିରେ ରାଉରକେଲା ରେଳ ଷ୍ଟେସନ ନିକଟ ଶୌଚାଳୟରେ ଚା ଦୋକାନୀକୁ ନିର୍ମମ ହତ୍ୟା ଘଟଣାରେ ଆଜି ଖୁଲାସା କରିଛି ରାଉରକେଲା ପୋଲିସ। 26 ବର୍ଷୀୟ ଅବିନାଶ ଯାଦବକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ରାଉରକେଲା ଏସ୍ପି ନିତେଶ ୱାଧାନୀ କହିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଆଜି ପ୍ଲାଣ୍ଟ ସାଇଟ୍ ପୋଲିସ ଗିରଫ କରିବା ସହିତ ଜଣେ ନାବାଳକଙ୍କୁ ଅଟକ ରଖିଛି। ତେବେ ଏହି ଘଟଣାରେ ବ୍ୟବହୃତ ହୋଇଥିବା ଦୁଇଟି ଚାରିଚକିଆ ଗାଡ଼ି, ଗୋଟିଏ ଛୁରୀ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି।
ସେ ଇନଭେଷ୍ଟିଗେସନ ଉस ଟାଇମରେ ଏମିତି ଇନଫର୍ମେସନଟା ଆସିଲା କି ତାଙ୍କର ଅର୍ଲିୟର ଠୁ ହିଁ ଏନିମିଟି ଅଛି। ସେ ଏନିମିଟି ପାଇଁ ଏମିତି ଇନସିଡେଣ୍ଟଟା ହେଇଛି। ସେଟା ଯୋ ଆର୍ମସ ୟୁଜ୍ ହେଇଛି ଷ୍ଟାବିଂ ପାଇଁ, it has also been seized. ଆପଣଙ୍କର ସ୍ମାର୍ଟଫୋନଟା ଅଲ୍ ଏକ୍ୟୁଜ୍ଡ କରା it has been seized. ଗାଡ଼ି ଯୋ ଏସ୍କେପିଂ ପାଇଁ ୟୁଜ୍ ହେଇଛି ଅଲଗା ଅଲଗା, ସେଟା ବି ଏଠି ସିଜ୍ ହେଇଛି। ସବୁ ଯୋ ଏକ୍ୟୁଜ୍ ଅଛନ୍ତି, ଅଲମୋଷ୍ଟ ଆଉଟ୍ ଅଫ୍ ଦେମ୍ ଚାରିଟା ଏକ୍ୟୁଜ୍ ଅଛନ୍ତି, ହାର୍ଡେନ୍ଡ ଅଫେଣ୍ଡର୍ସ ଅଛି। ତାଙ୍କର ଅଗେନ୍ଷ୍ଟରେ ଅର୍ଲିୟର ବହୁତ ଅଧିକ ଅଫେନ୍ସେସ୍ ବି ଅଛି, ଏନଡିପିଏସ୍ ବି ଅଛି, ହାଉସ୍ ଥେଫ୍ଟ ବି ଅଛି और ଅନ୍ୟ ଟାଇପ୍ କରା ଏମିତି ସ୍ମଲ୍ ସ୍ମଲ୍ ଅଫେନ୍ସେସ୍ ଅଲସୋ ଅଛି।
ହଁ ଆଜ୍ଞା, ରାଉରକେଲାରେ ଯୁବକଙ୍କୁ ହୋଇଥିଲା ବୀଭତ୍ସ ହତ୍ୟା। ରାଉରକେଲା ରେଳ ଷ୍ଟେସନ ନିକଟରେ ଏକ ଚା ଦୋକାନରେ କାମ କରୁଥିବା 26 ବର୍ଷୀୟ ଅବିନାଶ ଯାଦବଙ୍କୁ ବିଳମ୍ବିତ ରାତିରେ ଭୁଜାଲିରେ ହାଣି ହତ୍ୟା କରାଯାଇଥିଲା। ଅବିନାଶ ରାତିରେ ଶୌଚ ହେବା ପାଇଁ ନିକଟସ୍ଥ ଶୌଚାଳୟକୁ ଏକୁଟିଆ ଯାଇଥିବା ବେଳେ ଦୁର୍ବୃତ୍ତମାନେ ପଛପଟରୁ ଆସି ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଛାତିକୁ ଭୁସି ଦେଇଥିଲେ। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପ୍ଲାଣ୍ଟ ସାଇଟ୍ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସହିତ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରୁଥିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।